ନିଶା ମହାରଣା ଏତେ ସେକ୍ସିରେ ଠିଆ ହେଇକି କ'ଣ କହୁଛନ୍ତି?
ଦେଖିପାରୁନ, ନିଶା ମହାରଣା ଆଜି ଟିକେ ମାଲ ମାରୁଛି। ଆଜି ଯାତ୍ରାକୁ ଯାଇନି, ସବୁବେଳେ ଟାଇମ୍ ଦେଇ ପାରୁନଥିଲି, କେବେ ରହିନଥିଲି ଆସି ଏତେ ଦିନ ପୂଜା କଲିଣି ଘରେ। ସୋ ଆଜି ରହିଛି, ସେଥିପାଇଁ ଆଜି ଟିକେ ପୁରା ନଶିଲା ନଶିଲାରେ ଅଛି। ଆଉ ନିଶା ମହାରଣାର ଦେଖନ୍ତୁ, ଜାନେ ଜାନେ ଲୋକମାନେ ଏତେ ପାଗଳ। ତ ଆଜି ତ ଆପଣମାନେ ଦେଖନ୍ତୁ, ମୁଁ ଆଜି ଯାଇଥିଲି ବାହାରକୁ ଯାଇଥିଲି, ଚିକେନ, ସରି, ଚିକେନ ତ ଆସିଛି, ଚିକେନ ତରକାରୀ ହବ, ଦେନ୍ ଫିସ୍ ପକୋଡ଼ା କରୁଛି। କେବଳ ଆଜି ମାଲ ମାରି ବୋଲିକି ଯେଉଁମାନେ ନିଶା ମହାରଣାର ପକୋଡ଼ା ଖାଇବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆସ, ଖାଇକି ଯିବ। ଆସ ଦେଖିବ, ପକୋଡ଼ା ବନଉଛି। ଏଇଟା ପକୋଡ଼ା। ତ ଯେଉଁମାନେ ମୋତେ ଗାଳି କରୁଛନ୍ତି, ତ ସେଇମାନଙ୍କ ପାଇଁ ଈର୍ଷାରେ ତୁମେ ଜଳିଯାଅ, କାରଣ ତମ ଗାଳି ମୋ ପାଇଁ ବହୁତ କିଛି ଆଶୀର୍ବାଦ। ସୋ ମୋତେ କିଛି ଫରକ ପଡ଼େନି। ତ ଜେଲାସିରେ ତମମାନେ ମରିଯିବା କଥା ମରିଯାଅ, ସେଥିରେ ମୋତେ କିଛି ଯାଏ ଆସେ ନାହିଁ। ସୋ ମୁଁ କାହା ପଇସାରେ ଅଏସ କରୁନି, ନିଜ ମେହନତ କଲା ପଇସାରେ ଅଏସ କରୁଛି। ସୋ ମୋ ନିଜ ମର୍ଜି, ମୁଁ ନିଜେ ପିଇବି, ଅଏସ କରିବି, ଇଏ କରିବି, ସେ କରିବି। ବହୁତ କିଛି ଖରାପ କମେଣ୍ଟ ମୋତେ ଆସିଛି ଭାଇ, ତମେ ମାନେ ବୋପା ଧନରେ ଚଳୁଥିବ, ବଟ୍ ନିଶା ମହାରଣା ନିଜେ ମେହନତ କରିକି ଯୋଉଟା 50 ବର୍ଷରେ ଲୋକ କରିପାରିନାହାନ୍ତି, ସେଇଟା 25 ବର୍ଷରେ ନିଶା ମହାରଣା ସବୁ କିଛି କରିସାରିଛି। ମୋ ଲାଇଫର ହର ଖୁସି ପୂରଣ ହେଇସାରିଛି।